ରାତାରାତି ବଦଳିଗଲା ଭାଗ୍ୟ। ଗୁପଚୁପ୍ ବିକାଳିରୁ ବନିଲେ ଇସ୍ରୋର କର୍ମଚାରୀ। ଦିନରେ ବିକୁଥିଲେ ଗୁପଚୁପ୍ ଆଉ ରାତିରେ ପଢ଼ୁଥିଲେ ପାଠ। ପୂରଣ ହେଲା ତାଙ୍କର ସ୍ୱପ୍ନ, ଇସ୍ରୋରୁ ଗଲା କଲ୍। ଦିନରେ ଗୁପଚୁପ୍ ବିକ୍ରି କରୁଥିଲେ ଆଉ ରାତିରେ ପାଠ ପଢ଼ୁଥିଲେ। ଏମିତି କିଛି ଥିଲା ଗାଁରୁ ଇସ୍ରୋର ଯାତ୍ରା। ଜଣେ ଯୁବକଙ୍କ ପାଇଁ ସବୁ କିଛି ଅସମ୍ଭବ ଥିବାବେଳେ ସେ ତାକୁ କିନ୍ତୁ ସମ୍ଭବ କରି ଦେଖାଇଲେ। କହିଲେ, ମୁଁ ପାରିବି, ମୋ ଦ୍ୱାରା ସବୁ ସମ୍ଭବ ହେବ। କିଛି କରି ଦେଖାଇବାର ଆଗ୍ରହ ଆଉ ନିଜ ଉପରେ ଥିବା ବିଶ୍ୱାସ ଆଜି ତାଙ୍କ ସ୍ୱପ୍ନକୁ ପୂରଣ କରିପାରିଛି। ଆମେ କହୁଛୁ ମହାରାଷ୍ଟ୍ରର ଗୋଣ୍ଡିଆ ଜିଲ୍ଲାର ତିରୋଡ଼ା ତହସିଲ ଖୈରବୋଡ଼ି ଗ୍ରାମର ନନ୍ଦନ ନଗରର ବାସିନ୍ଦା ରାମଦାସ ହେମରାଜ ମାରୱାଡ଼େଙ୍କ କଥା, ଯିଏ ସଠିକ୍ ରଣନୀତି, ନିଜ ଉପରେ ବିଶ୍ୱାସ ଏବଂ କଠିନ ପରିଶ୍ରମ ବଳରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋରେ ଚାକିରି ପାଇଛନ୍ତି। ସେ ବର୍ତ୍ତମାନ ଇସ୍ରୋର ଟେକ୍ନିସିଆନ୍ ବିଭାଗରେ କାର୍ଯ୍ୟରତ ଅଟନ୍ତି। ରାମଦାସଙ୍କ ବାପା ଭଣ୍ଡାରା ଜିଲ୍ଲାର ତୁମସର ତହସିଲର ମୋହଦିରେ ଅବସ୍ଥିତ ଡୋଙ୍ଗରଗାଁ ଜିଲ୍ଲା ପରିଷଦ ସ୍କୁଲରେ ଜଣେ ପିଅନ ଭାବେ କାମ କରନ୍ତି। ତେବେ ସେ ଅବସର ନେଇସାରିଛନ୍ତି। ଆଉ ରାମଦାସଙ୍କ ମା ଜଣେ ଗୃହିଣୀ ଅଟନ୍ତି। ରାମଦାସ ଗଣେଶ ହାଇସ୍କୁଲରୁ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଥିଲେ। ସିଜି ପଟେଲ କଲେଜ ତିରୋଡ଼ାରୁ ଦ୍ୱାଦଶ ପାଠ ପଢ଼ିବା ପରେ ସେ ନାସିକର ୱାଇସିଏମ୍ କଲେଜରୁ ବିଏ ପାସ୍ କରିଥିଲେ। ଆର୍ଥିକ ଅବସ୍ଥା ଖରାପ ଥିବାରୁ ରାମଦାସ ରାତିରେ ପାଠ ପଢ଼ୁଥିବା ବେଳେ ଦିନରେ ଗୁପଚୁପ୍ ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିଲେ ଆଉ ସେଇଥିରେ ତାଙ୍କ ପରିବାର ଚାଲୁଥିଲା। ଏତେ ଅଭାବ ଅନଟନ ଭିତରେ ବି ରାମଦାସ ନିଜ ସ୍ୱପ୍ନକୁ ଭାଙ୍ଗିବାକୁ ଦେଇନଥିଲେ। ଇସ୍ରୋରେ ଚାକିରି କରିବାର ସ୍ୱପ୍ନ ଦେଖି ତାକୁ ସେ ପୂରଣ କରିଛନ୍ତି। ଏଥିପାଇଁ ସେ ଆଇଟିଆଇ ପାଠ ପଢ଼ିଥିଲେ। ବିଭିନ୍ନ ସାମଗ୍ରୀର ମରାମତି ବିଷୟରେ ମଧ୍ୟ ତାଲିମ ନେଇଥିଲେ, ଯାହା ତାଙ୍କୁ ଏବେ ସଫଳତା ଦେଇଛି। 2023 ମସିହାରେ ଇସ୍ରୋ ଆପେଣ୍ଡିସ୍ ଟ୍ରେନିଂ ପଦବୀ ପାଇଁ ନିଯୁକ୍ତି ପ୍ରକାଶ କରିଥିଲା, ଯାହାପରେ ରାମଦାସ ମଧ୍ୟ ଇସ୍ରୋର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିଥିଲେ। 2024 ମସିହାରେ ସେ ନାଗପୁରରେ ରିଟିନ୍ ଟେଷ୍ଟ ପରୀକ୍ଷାରେ ପାସ୍ କରିଥିଲେ ଏବଂ 29 ଅଗଷ୍ଟ 2024ରେ ସେ ପରୀକ୍ଷା ଦେବା ପାଇଁ ଶ୍ରୀହରିକୋଟାର କେନ୍ଦ୍ରରେ ପହଞ୍ଚିଥିଲେ ଆଉ ସେ ସେହି ପରୀକ୍ଷାରେ ମଧ୍ୟ ପାସ୍ କରିଥିଲେ। ଏହାପରେ ସେ ଇସ୍ରୋରେ ଚାକିରି କରିବା ପାଇଁ ମନୋନୀତ ହେଲେ। 19 ମେ 2025ରେ ତାଙ୍କର ଜଏନିଂ ଲେଟର ସହିତ ରାମଦାସ ଶ୍ରୀହରିକୋଟାରେ ଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥାରେ ପହଞ୍ଚିଥିଲେ। ବର୍ତ୍ତମାନ ପମ୍ପ ଅପରେଟର କମ୍ ମେକାନିକ୍ ପଦବୀରେ ରହି ସେ ଗବେଷଣା କରୁଛନ୍ତି। ତାଙ୍କର ଏହି ସଫଳତାରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି, କାରଣ ଜଣେ ଗୁପଚୁପ୍ ବିକ୍ରେତା ଏହି ସଫଳତା ପାଇବା ସାରା ଜିଲ୍ଲା ପାଇଁ ଏବେ ଗର୍ବର କଥା ଅଟେ। ଆଉ ରାମଦାସଙ୍କ ଏହି ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।